ଜୟ ଜଗନ୍ନାଥ, ଜୟ ଶ୍ରୀ ଅଲାରନାଥ। ବ୍ରହ୍ମଗିରି ସାଆନ୍ତ ଭଗବାନ ଶ୍ରୀ ଶ୍ରୀ ବ୍ରହ୍ମନାରାୟଣ ଅଲାରନାଥ। କିନ୍ତୁ ଅଲାରନାଥ ପରେ ଦ୍ୱାଦଶ ଶତାବ୍ଦୀରେ ଅଲାରନାଥ ନାମ ହେଇଛନ୍ତି। ଯେତେବେଳେ ଦ୍ୱାଦଶ ଆଲାବୁନ୍ଦାଚାର୍ଯ୍ୟ ଆସିଲେ, ସେତେବେଳେ ଅଲାରନାଥ ହେଇଛନ୍ତି। କିନ୍ତୁ ତା ପୂର୍ବରୁ ସତ୍ୟ ଯୁଗରୁ ବ୍ରହ୍ମନାରାୟଣ ନାମଟି ଥିଲା, ଯାହାଙ୍କୁ ଭଗବାନ ବ୍ରହ୍ମା ତପସ୍ୟା କରିକିରି ବ୍ରହ୍ମତ୍ୱ ପ୍ରାପ୍ତି ହେଇଥିଲେ। ତେଣୁ ବ୍ରହ୍ମା ଯେତେବେଳେ ସ୍ୱର୍ଗରୁ ଓହ୍ଲେଇଲେ, କ'ଣ ସେତେବେଳେ ଆର୍ଯ୍ୟ ଋଷିମାନେ ଆଉ କେହି ତାଙ୍କ ପାଖକୁ ଆସିନଥିଲେ? ସ୍ୱୟଂ ସ୍ୱୟମ୍ଭୁ ବ୍ରହ୍ମା ଆସିବେ ଏବଂ ଏକା ଆସିବେ, ପଳେଇବେ ନାହିଁ। ତେଣୁ ବ୍ରହ୍ମା ଅଲାରନାଥଙ୍କୁ ଧ୍ୟାନ କଲା ପରେ ଯେଉଁ ବନ୍ତ ଉପରେ, ବନ୍ତ କହିଲେ ବାଲିର ପାହାଡ଼, ଯେଉଁ ବନ୍ତ ଉପରେ ବ୍ରହ୍ମାଙ୍କ ସହିତ ସମସ୍ତ ଭାରତୀୟ ସର୍ବଭାରତୀୟ ଋଷି ମେଳ ହେଇଥିଲେ, ସମ୍ମେଳ ହେଇଥିଲେ, ଅବସ୍ଥାନ କରିଥିଲେ, ବସିଥିଲେ, ସେ ହେଉଛନ୍ତି ଋଷିବନ୍ତ। ତେଣୁ ଏଇ ଯେଉଁ ଋଷିବନ୍ତ ନାଁଟା କେହି କେବେ ଦେଇନି କି ତୁଣ୍ଡରୁ କାହାର ବାହାରିନି। ସମସ୍ତ ଋଷିମାନେ ସତ୍ୟ ଯୁଗରେ ଯେଉଁ କ୍ଷେତ୍ରରେ ଏକତ୍ରିତ ହେଇଥିଲେ, ସେଇ କ୍ଷେତ୍ର ହେଉଛନ୍ତି ଋଷିବନ୍ତ। ତେଣୁ ଆଉ ଗୋଟିଏ କଥା ଆମର ଅଛି, ଲୋକକଥା। ଲୋକକଥାକୁ ମଧ୍ୟ ବାଦ ଦେଇ ହେବନି। ବ୍ରହ୍ମା ଯେତେବେଳେ ଶ୍ରୀମନ୍ଦିର ପ୍ରତିଷ୍ଠା କରିବା ପାଇଁ ଗଲେ, ବ୍ରହ୍ମଗିରିର ଚାରିଜଣ ଋଷିଙ୍କୁ ସାଙ୍ଗରେ ନେଇଥିଲେ ବୋଲି କଥା ଅଛି। ତେଣୁ ଗମ୍ଭାରୀର ଗାଦି ଗୋସେଇଁ, ଆଳୁପଟଣାର ଚୌବର ଗୋସେଇଁ, ଗୋରାପୁରର ମୌନ ଗୋସେଇଁ ଏବଂ ଋଷିବନ୍ତର କଣ୍ଡୁରୀ ଗୋସେଇଁ ନେଇଥିଲେ। ତାହେଲେ ସତ୍ୟଯୁଗର କଥା। ତେଣୁ ଇଏ ବନ୍ତ ସତ୍ୟଯୁଗରୁ ଅଛନ୍ତି। ତେଣୁ କଣ୍ଡୁରୀ ଗୋସେଇଁ ଆମର ଗୋଟେ ଲୋକ କଥାରେ ଚାଲିଛନ୍ତି, ଆମେ ଲୋକ ସ୍ମରଣରେ। କିନ୍ତୁ ପ୍ରକୃତରେ କଣ୍ଡୁ ମହର୍ଷି। ତେଣୁ କଣ୍ଡୁ ମହର୍ଷି ଯେତେବେଳେ ପଥଭ୍ରଷ୍ଟ ହେଇଯାଇଛନ୍ତି, କାରଣ ପ୍ରମଦା ନାମକରେ ଜଣେ ନର୍ତ୍ତକୀ ବା ସ୍ୱର୍ଗର ଅପ୍ସରୀ ତାଙ୍କୁ ବିପଦଗାମ କରିଛନ୍ତି। ଯେତେବେଳେ ତାଙ୍କର ଧ୍ୟାନସ୍ଥ ହେଇଛି, ପୁଣି ପୁନର୍ବାର ସେ ଆସିଛନ୍ତି ନିଜର ଚେତ ଶକ୍ତି ଭିତରକୁ, ସେ ଦେଖିଛନ୍ତି ମୋର ମୌଳିକତା ନଷ୍ଟ ହେଇଛି। ତେଣୁ ସେ ଏତେ ବିକଳ ହେଇଛନ୍ତି, ସେ ଜାଣିଛନ୍ତି ବ୍ରହ୍ମ ଅଛନ୍ତି ନୀଳଗିରିରେ। ତେଣୁ ସେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସି ଯେଉଁଠି ବିଶ୍ରାମ କରିଥିଲେ, ସେଇ କ୍ଷେତ୍ର ହେଉଛନ୍ତି ଋଷିବନ୍ତ। ତେଣୁ କଣ୍ଡୁରୀ ଗୋସେଇଙ୍କର ଆଶ୍ରମ ବୋଲି ଋଷିବନ୍ତ କହନ୍ତି। ବର୍ତ୍ତମାନ ବି କଣ୍ଡୁରୀ ମହାତ୍ମାଙ୍କର, କଣ୍ଡୁନି ଋଷିଙ୍କର ପାଦର କଠଉ ଅଛନ୍ତି, ପାଦୁକା ଅଛନ୍ତି, ତ୍ରିଶୂଳ ଅଛନ୍ତି ଏବଂ ତାଙ୍କର ଅସ୍ଥି ମଧ୍ୟ ଏଠାରେ ଅଛନ୍ତି। ତାପରେ ସତ୍ୟଯୁଗ ପରେ ଆମେ ଯଦି ତ୍ରେତୟାକୁ ନେବା, ତ୍ରେତୟା ଯୁଗରେ ମଧ୍ୟ ଋଷ୍ୟଶୃଙ୍ଗ ଋଷି ମଧ୍ୟ ଆସିଛନ୍ତି। ଋଷ୍ୟଶୃଙ୍ଗ କାହିଁକି ଆସିଛନ୍ତି ବୋଲି ଆମର ଲୋକଙ୍କର ଗୋଟେ କଥା ଅଛି। ଆମର ଏ ତ ଧାନ ବାଲି ଅଞ୍ଚଳ, ଚିଲିକାର ଲୁଣି ଅଞ୍ଚଳ, ଯେ କେବଳ ବର୍ଷା ଉପରେ ନିର୍ଭର କରି କ୍ଷେତ କରେ କୃଷକ। ଯେତେବେଳେ ବର୍ଷା ନ ହେବ, ଧାନ ମରୁଡ଼ି ହେଇଯିବ, ଗଜା ମରୁଡ଼ି ହେଇଯିବ। ଏଇ ଋଷିବନ୍ତରେ ସମସ୍ତେ ଆସି ଋଷ୍ୟଶୃଙ୍ଗ ବା ବର୍ଷା ପାଇଁ ଯଜ୍ଞ କରନ୍ତି। ତେଣୁ ଋଷିବନ୍ତରେ ଯଜ୍ଞ ହେଲେ ନିଶ୍ଚିତ ବର୍ଷା ହେବ ଏବଂ ଯଜ୍ଞ ପୂର୍ଣ୍ଣାହୁତି ଚାଲିଥିବ, ସଂକୀର୍ତ୍ତନ ନେଇ ଗାଁକୁ ବାହୁଡ଼ିବା ବେଳେ ବର୍ଷା ଏତେ ଜୋରରେ ହେବ, ଅସମ୍ଭବ ଭାବରେ ଲୋକମାନେ ଘରେ ପହଞ୍ଚିବା ମଧ୍ୟ ଅସମ୍ଭବ ହେଇ ପଡ଼ିବ। ତେଣୁ ଋଷ୍ୟଶୃଙ୍ଗଙ୍କର ଆଶ୍ରମ ଋଷ୍ୟଶୃଙ୍ଗବନ୍ତ, ଋଷିବନ୍ତ ବୋଲି କେତେକ ମହାତ୍ମା ମଧ୍ୟ କହନ୍ତି, ତାହିଁ ସତ୍ୟ। ଦ୍ୱାପର ଯୁଗରେ ଯେଉଁ କୌଣ୍ଡନ୍ୟ ଋଷିଙ୍କ କଥା, କଣ୍ଡୁ ମହର୍ଷିଙ୍କ କଥା କହୁଥିଲି, ସେ ମଧ୍ୟ ଆସିଛନ୍ତି। ଦ୍ୱାପର ଯୁଗରେ ଯେତେବେଳେ ପଞ୍ଚପାଣ୍ଡବ, ଆପଣ ତ ବ୍ରହ୍ମଗିରି ଆମର ଖାଣ୍ଡବନ ଏଇଠି ଅଛନ୍ତି, ପଞ୍ଚପାଣ୍ଡବ ଅଛନ୍ତି, ଯୁଧିଷ୍ଠିର ଅଛନ୍ତି, ଭୀମ ଅଛନ୍ତି, ଅର୍ଜୁନ, ନକୁଳ, ସହଦେବ ଅଛନ୍ତି, ମା କୁନ୍ତି ଅଛନ୍ତି, ମା ଦ୍ରୌପଦୀ ଅଛନ୍ତି, ଭଗବାନ କର୍ଣ୍ଣ ଅଛନ୍ତି, କାଣ୍ଡେଶ୍ୱର ଅଛନ୍ତି। ତେଣୁ ଯେତେବେଳେ ପଞ୍ଚପାଣ୍ଡବର ଭୂମି, ଭଗବାନ ଲୋମସ ମହର୍ଷି ଯେତେବେଳେ ସେ ପଞ୍ଚପାଣ୍ଡବଙ୍କୁ ବ୍ରହ୍ମବନ ଦେଖାଇବା ପାଇଁ ଆସିଲେ, ମାଳିନୀ ନଦୀ କୂଳରେ ଥାଇକିରି ଦେଖେଇଲେ, ହେଇ ଦେଖ ବ୍ରହ୍ମବନ। ସେଦିନ ସେ ପାରି ହେଇପାରିନାହାନ୍ତି, କାରଣ ସେତେ ସୁବିଧା ନଥିଲା। ହୁଏତ ପରଦିନ ଆସିଥାନ୍ତି, ଆସିପାରିଥାନ୍ତି, କିନ୍ତୁ ସେଦିନ ସନ୍ଧ୍ୟାରେ ସେ ଆସିନାହାନ୍ତି। ଶାସ୍ତ୍ର ବି କହୁଛନ୍ତି ଯେ ମହେନ୍ଦ୍ର ପର୍ବତରେ ଯାଇକି ରହିଲେ। ମହେନ୍ଦ୍ର ପର୍ବତ ତ ସମ୍ଭବ ନୁହଁ, ସେଠୁ 400 କିଲୋମିଟର। ତେଣୁ ତା ନୁହଁ, ସେଇ କୂଳରେ କୂଳରେ ଆମର ବରୁଣେଇ ପାହାଡ଼ ଅଛନ୍ତି। ବୋଧେ ବରୁଣେଇ ପାହାଡ଼ ଆମର ମହେନ୍ଦ୍ର ପର୍ବତଙ୍କର କୂଳ ପର୍ବତ।
ତେଣୁ ବୋଧେ ବରୁଣେଇ ପର୍ବତରେ ପଞ୍ଚପାଣ୍ଡବ ଏବଂ ଲୋମଶ ଋଷି ବିଶ୍ରାମ ନେଇଛନ୍ତି, ପରେ ଆସିଛନ୍ତି ବ୍ରହ୍ମଗିରିକୁ ଏବଂ ତାଙ୍କର ସ୍ମୃତି ସେ ରହିଛନ୍ତି। ତେଣୁ ଲୋମଶ ଋଷି ମଧ୍ୟ ଏଇ ଋଷିବନ୍ତ ଉପରକୁ ପଞ୍ଚପାଣ୍ଡବଙ୍କୁ ଧରିକି ଆସିଛନ୍ତି, ମା ଦ୍ରୌପଦୀ ଆସିଛନ୍ତି, କୁନ୍ତି ଆସିଛନ୍ତି। ତେଣୁ ଏକଥାକୁ ମଧ୍ୟ କେହି ଅସ୍ୱୀକାର କରିପାରିବେ ନାହିଁ। କଳି ଯୁଗରେ ଭଗବାନ ଜଗନ୍ନାଥ ବଳଭଦ୍ର ଯେତେବେଳେ କଳା ଘୋଡ଼ା ଧଳା ଘୋଡ଼ା ଚଢ଼ିକି ଯାଇଛନ୍ତି କାଞ୍ଚି ଅଭିଯାନ କରିବା ପାଇଁ ଏଇ କ୍ଷେତ୍ରରେ, କାରଣ ଆମର ଗଞ୍ଜା ରୋଡ଼ ଏବେ ବି ଅଛି, ଗଞ୍ଜାମର ପୁରୀ ଏବେ ଏଇ ନିକଟରେ, ଆମର ଋଷିବନ୍ତ ନିକଟରେ ଗଞ୍ଜା ରୋଡ଼ ଅଛି, ଯାହାକୁ ପୁରୁଣା ଜଗନ୍ନାଥ ରୋଡ଼ ବୋଲି କହନ୍ତି। ଆପଣ ଦେଖିବେ ଆମର ଚଟି ଘର ବର୍ତ୍ତମାନ ଅଛି ନରସିଂହପାଟଣା ଏବେ ବି ଅଛି, ତାକୁ ସୁରକ୍ଷା କେହି କରୁନାହାନ୍ତି, ଭାଗିରୁଜି ଗଲେଣି। ତଥାପି ସେ କେମିତି ଇଟାରେ ତିଆରି ହେଇଛନ୍ତି ଛାତ, ଶହ ଶହ ବଖରା ଘର, ଶାଳ ଗଛ ତାଳ ଗଛ ତା ଉପରେ ଉଠିଲେଣି, ତଥାପି ସେ ଇଟାର କୋଠା ଏବେ ବି ସମ୍ଭାଳିକି ଅଛନ୍ତି। ଏବଂ ଏଇ ଜଗନ୍ନାଥ ରୋଡ଼ରେ ବା ଜଗନ୍ନାଥ ଯେଉଁ ସଡ଼କ ଥିଲା ପ୍ରାଚୀନ ଜଗନ୍ନାଥ ସଡ଼କ, ସେଇଠି ଆସିକିରି ସେ ଗୋଟେ ନଦୀ ପାରି ହେବାକୁ ଥିଲା, ଆମର ହରଚଣ୍ଡୀ ନଈ ବା ମଙ୍ଗଳା ନଈ। ତେଣୁ ସେଇ ଚଟି ଘରେ ବିଶ୍ରାମ ନେବେ, ତାପରେ ମଙ୍ଗଳା ଘାଟ ପାରି ହେଇକିରି ପୁରୀ ତ ଚାରିପଟ ଚିଲିକା ଥିଲେ, ସମୁଦ୍ର ଥିଲେ, ଚାରି ଘାଟ ପାରି ହେଲେ ପୁରୀକି ଯିବେ। ତେଣୁ ଏଇ ଯେଉଁ କ୍ଷେତ୍ର, ତେଣୁ ଭଗବାନ ଜଗନ୍ନାଥ ବଳଭଦ୍ର କାଞ୍ଚି ଅଭିଯାନ କରିବାକୁ ଗଲାବେଳେ ଏଇ କ୍ଷେତ୍ର ଦେଇ ମା ମାଣିକାଟୁ ଦହି ଖାଇଛନ୍ତି ଭାବକୁଣ୍ଡଳେଶ୍ୱରଙ୍କ ପାଖରେ, ଭାବରେ ବିମୁଗ୍ଧ ହେଇ କୁଣ୍ଡଳ କାଣିଛନ୍ତି କାନରୁ। ଏବେ ମଧ୍ୟ ସେଇ ଚୈତ୍ର ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ଦିନ ମହାବାରୁଣୀ ସ୍ନାନ ଦିନ ଭଗବାନ ଯେଉଁଦିନ ଦହି ଖାଇକିରି ଯେଉଁ ପୋଖରୀରେ ହାତ ଧୋଇଥିଲେ, ଏବେ ବି ସେଠି ବୁଡ଼ ପଡ଼ୁଛନ୍ତି, କୁଣ୍ଡଳ ବର୍ଷକ ଥରେ ବାହାରକୁ ବାହାରୁଛନ୍ତି। ତେଣୁ ଏଇ କ୍ଷେତ୍ର ଉପରେ ଯେଉଁଠି ଆମେ ସବୁ ବସିଛନ୍ତି ଆଜି ଋଷି ବନ୍ତର ଯେଉଁ ଐତିହ୍ୟକୁ ଆମର ସାମ୍ବାଦିକମାନେ ଏବଂ ଯେତେ ପ୍ରିଣ୍ଟେଡ଼ ମିଡ଼ିଆ ଏବଂ ଆମର ଇଲେକ୍ଟ୍ରୋନିକ୍ ମିଡ଼ିଆ ସମସ୍ତେ ଆସୁଛନ୍ତି, ପ୍ରକୃତ ଆସିବା ଦରକାର। ଏ ଯେଉଁ ଗୁପ୍ତ ଐତିହ୍ୟ, ସୁପ୍ତ ଐତିହ୍ୟ ଆଉ ଲୁପ୍ତ ହେବା ବସିଥିବା ଐତିହ୍ୟକୁ ସୁରକ୍ଷା ଦେବା ପାଇଁ ସେମାନେ ଦକ୍ଷ ପ୍ରାଚୀର ରୂପରେ ପ୍ରତୀୟମାନ ହୁଅନ୍ତୁ। ତେଣୁ ଇଏ ଋଷିବନ୍ତ ଆଜି ଏକ ମହାନ ଐତିହ୍ୟରେ କ୍ଷେତ୍ରରେ ପରିଣତ ହେଇଛି। ଏଠି ଶହ ଶହ ହଜାର ହଜାର ଭକ୍ତମାନଙ୍କର ସମାବେଶ ହୁଏ। ମାଟିଏ ପିଲାର ଜ୍ୱର ଭଲ ହେଉନାହିଁ, ହେ କଣ୍ଡୁରୀ ଗୋସେଇଁ ମୋ ପିଲାକୁ ଝାଡ଼ି ଝୁଡ଼ି ଦିଅ କହି ମେଳାଟି ଦେବୀ କହିଲେ ତାକୁ ଜ୍ୱର ଭଲ ହେଇଯାଏ। ଅପୁତ୍ରୀ ନାରୀ ପୁଅଟିଏ ପ୍ରାପ୍ତ ହୁଏ, ଏ ବିଶ୍ୱାସ ଆମର ଏଠି ଅଛି। ଯଜ୍ଞ ପୂର୍ଣ୍ଣାହୁତି ଦିନ ଚରୁ ଟିକେ ପାଇଲେ ମା ପୁତ୍ରବତୀ ହୁଏ, କନ୍ୟା ସନ୍ତାନ ଜନ୍ମ କରେ, ଏ ବିଶ୍ୱାସ ବି ଅଛି। ବର୍ଷା ନହେଲେ ଏଠି ଯଜ୍ଞ ହେଲେ ବର୍ଷା ହୁଏ, ଏ ବିଶ୍ୱାସ ଅଛି। ପଣା ଦିଆବନ୍ତ ମଧ୍ୟ କହନ୍ତି, ଏଠି ପଣା ଦେଇଦେଲେ ପ୍ରଭୁ ସନ୍ତୁଷ୍ଟ ହୁଅନ୍ତି, ଇନ୍ଦ୍ର ଦେବତା ବର୍ଷା କରନ୍ତି। ତେଣୁ ଇଏ ପ୍ରାଚୀନ କ୍ଷେତ୍ର ଋଷିବନ୍ତର ଜୟ ହେଉ, ବାବା କଣ୍ଡୁରୀ ଗୋସାଇଙ୍କର ଜୟ ହେଉ, ଋଷ୍ୟଶୃଙ୍ଗଙ୍କର ଜୟ ହେଉ, ଲୋମଶଙ୍କର ଜୟ ହେଉ, ସର୍ବଭାରତୀୟ ଋଷି ମହାତ୍ମାମାନଙ୍କର ଜୟ ହେଉ। ମୁଁ ତତ୍ତ୍ୱକବି ବିଭୁଦତ୍ତ ଭିକାରୀ ଚରଣ ଜେନା। ଜୟ ଜଗନ୍ନାଥ, ଜୟ ଋଷିବନ୍ତ।